ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଇଟା ହେଉଛି 4 ନମ୍ବର ବ୍ଲଗ୍। ଆଉ 4 ନମ୍ବର ବ୍ଲଗ୍ରେ ଆଜି ଆପଣମାନଙ୍କୁ କହିବି ମୋ ଦିନ ଯାକ କେମିତି ଯିବ। ଯେମିତିକି ଭାବି ନିଅନ୍ତୁ, ଆପଣଙ୍କୁ ଡେଲି ବ୍ଲଗ୍ ଭିଡ଼ିଓ ତ ଦେଖେଇନି, ତ ଗୋଟେ ବ୍ଲଗ୍ ଏମିତି କରିବାକୁ ଚାହୁଁଛି ଯେଉଁ ବ୍ଲଗ୍ରେ ଆପଣ ଜାଣିପାରିବେ ମୋ ଲାଇଫଷ୍ଟାଇଲ୍ କ'ଣ, ମୁଁ କ'ଣ କାମ କରେ, କେଉଁଠି ଖାଏ ପିଏ ରହେ ଏଇଟା। ତ ଏବେ ତ ମୁଁ ସକାଳୁ ଉଠିଲି, ଏବେ 7:30 ହେଲାଣି, ଟାଇମ୍ ହେଇଗଲାଣି ପ୍ରବଳ। ଆଉ ଏବେ ମୋତେ ବାକି ନିତ୍ୟକର୍ମ ଯେତେକ ଅଛି, ଗାଧୁଆ କରିକି ସବୁ କାମ, ବ୍ରସ୍ ଫ୍ରସ୍ ସବୁ ଯାହା ବି ଅଛି, ସବୁ ଆପଣ ଯାହା କରନ୍ତି ସକାଳୁ ସକାଳୁ ସେଇଆ ସବୁ ସାରିବି। ଆଉ ସବୁ ସାରି ସାରିଲା ପରେ ତାପରେ ଡ୍ୟୁଟି ଯିବି। ତ ଚାଲ ଦେଖିବା ଆଜି ଦିନ ଯାକ କ'ଣ ହେଉଛି, କାହିଁକି ନା ଆପଣ ସବୁବେଳେ ରବିବାରଟା ଖାଲି ହଲିଡ଼େ ଭଳି ଦେଖୁଛନ୍ତି କି କିଛି ଇଏ ଭଳି ଦେଖୁଛନ୍ତି। କିଛି ଆଜି ନୁହଁ, ଆଜି ହେଉଛି ଶନିବାର। ଆଜି ଭିଡ଼ିଓଟା ମୁଁ କାଲି ହିଁ ଅପଲୋଡ଼ କରିବି, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ଏଇଥିରେ ଆପଣ ଜାଣିପାରିବେ କି ଲୋକର କେମିତି ଦିନ ଯାକ କଟେ, କେଉଁ କାମ କରେ, ସବୁ ଆପଣ ଏଥିରେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଭାଇମାନେ, ଦିନ ମୋର କେମିତି କଟୁଛି। ମୁଁ ବି ଜାଣିନି, ବାକି ଭିଡ଼ିଓରେ ଆପଣ ଜାଣିବେ।
ସକାଳୁ ସକାଳୁ ଶୋଇକି ଉଠିଲା ପରେ ନିଜ କପଡ଼ା ଫପଡ଼ା ଯାହା ବି ଥିଲା ତାକୁ ସବୁ ଭାଇ ସାଇଜ୍ କରିବାର ଅଛି, କାହିଁକିନା ଯେଉଁଟାରେ ଶୋଇଛେ ସେଇଟାକୁ ତ ଉଠେଇବାକୁ ପଡ଼ିବ ନା, ଆଉ ସେଇଟା ପୁଣି ନିଜେ କରିବାକୁ ପଡ଼ିବ। ଗାଁରେ ଥିଲେ କ'ଣ ନିଜ ବୋଉ ଥିଲା ତ ନିଜ ବୋଉ କରିଦେଉଥାଏ ତ, କିନ୍ତୁ ଏଠି କିନା ତ ନିଜେ ଏକୁଟିଆ କାମ କରିବ, ସବୁ କିଛି ଏକୁଟିଆ ହିଁ କରିବ। ତ ସେଥିପାଇଁ ନିଜେ ନିଜ ଭିତରେ ଏଇଟା କରିବାକୁ ପଡ଼ିବ, ମାନେ ସଫା ସୁତରଠୁ ନେଇକି ଘର ଓଳିଆ ପର୍ଯ୍ୟନ୍ତ ସବୁ କିଛି। ତାପରେ କିଛି ସମୟ ପରେ ବ୍ରସ୍ କଲି, ଯେମିତି ବାକି ନିତ୍ୟକର୍ମ କରିବା କଥା ସେମିତି ବ୍ରସ୍ କରିସାରିଲା ପରେ ବାକି ନିତ୍ୟକର୍ମ ସାରିଲି। ଆଉ ସାରିକିନା ମୁଁ ଡ୍ୟୁଟି ବାହାରି ପଡ଼ିଲି, କାହିଁକିନା ମୋ ମୁହଁଟା ଟିକେ ଅବାଗିଆ ଦେଖାଯାଉଛି କ'ଣ ଆଜି ମୁଁ ଜାଣିପାରୁନି, କିନ୍ତୁ ମୋତେ ଭାରି ଅବାଗିଆ ଫିଲ୍ ହେଲା। ଏମିତିକା ମୁହଁଟା ଲାଗୁଛି ମୋତେ, ମୁହଁଟା ଫୁଲି ଯାଇଛି କି କ'ଣ, ଆପଣ କମେଣ୍ଟ କରନ୍ତୁ। ଆଉ ବାକି ଚାଲି ଚାଲି ମୁଁ ପହଞ୍ଚିଗଲି ମୁଁ ମୋ ମେସିନ୍ ପାଖରେ। ଇଏ ହେଉଛି ଟାୱାର କ୍ରେନ୍ ଆକୁ କୁହନ୍ତି, ଆଉ ଏଇଟା ହିଁ ମୁଁ ଚଲାଏ। ଆଉ ଏତେ ଉପରକୁ ମୁଁ କେମିତି ଚଢ଼ିଲି ଆଉ କେମିତି ଏସବୁ କରୁଛି ସେଇଟା ଆପଣ ଦେଖୁଛନ୍ତି। ଦେଖନ୍ତୁ ସାମ୍ନାରୁ କେମିତି ଦେଖାଯାଉଛି। ଉପରକୁ ଚଢ଼ିଲା ପରେ ମୁଁ ଆପଣଙ୍କୁ ଏଇ ନଜାରାଟା ଏଇଥିପାଇଁ ଦେଖାଉଛି, ଆପଣମାନେ ଭାବିବେ କି ଭାଇ କି ସୁନ୍ଦର ଦେଖାଯାଉଛି, କିନ୍ତୁ ଭାଇ ବହୁତ ଭୟ ବି ଲାଗୁଥିବ ଉପରୁ ବସିଲା ଆସିକୁ। କିନ୍ତୁ ଏବେ ତ ମୋତେ ଭୟ ଲାଗୁନି, ବହୁତ ଦିନ ବସିଲା ପରେ ପ୍ରାକ୍ଟିସ୍ ହେଇଯିବ। ବାକି ଆପଣ ଏମିତି ଆଉ ଏମିତି ଧୀରେ ଧୀରେ କାମ ହୁଏ। ଯେମିତି ଦେଖନ୍ତୁ, ଏବେ ମୁଁ ହୁକ୍ ଡାଉନ୍ କରିଛି, ଏଇ ହୁକ୍ଟା ଡାଉନ୍ ହେବ, ଏଥିରେ ଲୋଡ଼୍ ଉଠିବ, ଆଉ ଏଥିରେ ଲୋଡ଼୍ ଉଠିକି ଅଲଗା ଅଲଗା ଜାଗା ସିଫ୍ଟ ହେବ। ଠିକ୍ ଅଛି, ତ ଦେଖିପାରୁଥିବେ। ଆଉ କିଛି ସମୟ କାମ କରିଲି ମୁଁ। କାମ କରିଲା ବେଳକୁ ଭାବିଲି କି ଆରେ ୟାର, ମାନେ ଏକୁଟିଆ ବସିଲେ ଗୋଟେ ବିଜାରିଆ ଲାଗୁଛି। ତ କିଛି ସମୟ ପରେ କାମ ବନ୍ଦ ହେଲା, ଆଉ ତାପରେ ମୋ ଲଞ୍ଚ ଟାଇମ୍ ହେବାକୁ ଆସିଗଲା, ତ ସେଥିପାଇଁ କାମ ବନ୍ଦ ହେଇଗଲା।
ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ହେଲମେଟ୍ ଆଉ ଜ୍ୟାକେଟ୍ ଆଉ ଦେଖନ୍ତୁ ସବୁ ପିନ୍ଧିକି, ସେଫ୍ଟି ବେଲ୍ଟ ପିନ୍ଧିକି ଏବେ ତଳକୁ ଓହ୍ଲେଇବା। ଠିକ୍ ଅଛି, ତ ଚାଲ କାମ ଏତିକିରେ ବନ୍ଦ କରିବା, ଖାଇବା, ତାପରେ ଦେଖିବା କ'ଣ କରିବା। ଗୋଟେ ଟାଇମ୍ ହେଲାଣି ନା। ତ ତଳକୁ କେମିତି ଓହ୍ଲଉଛି ସେଇଟା ଦେଖନ୍ତୁ। ଏଇଟା ହେଉଛି କ୍ୟାବିନ୍, ଏଇ ଭିତରେ ରହୁଛି ମୁଁ। ଆଉ ଦେଖାଉଛି ଏଇତ ଗୋଟେ ମିନିଟ୍। ଏ ଦେଖନ୍ତୁ, ଏଇ ବାଟେ ତଳକୁ ବେଲ୍ଟ ଲଗାଇ ଲଗେଇ ତଳକୁ ଯିବାକୁ ପଡ଼ିବ। ଠିକ୍ ଅଛି, ସେ ପୁଣି ଏତେ ତଳକୁ। ତ ଚାଲ ଯିବା, ତଳକୁ ଯାଇ ସାରିଲା ପରେ କହୁଛି।
ତାପରେ ଚାଲି ଚାଲି ବାହାରକୁ ମୁଁ ପଳେଇ ଆସିଲି, ମାନେ ଏବେ ଗେଟ୍ ବାହାରେ ଅଛି, କମ୍ପାନୀ ବାହାରେ। ଆଉ ହେଲମେଟ୍ ଜ୍ୟାକେଟ୍ ନେଇକି ଆସିଛି, କାହିଁକିନା ପିନ୍ଧିକି ଯିବାକୁ ପଡ଼ିବ ଭିତରୁ ନା, ସେଥିପାଇଁ। ତ ଏବେ କ'ଣ କରିବି? ଏବେ ମୁଁ ହୋଟେଲକୁ ଯିବି ଖାଇବାକୁ। ତ ହୋଟେଲକୁ ଆସିଛି ହେରି, ଆଉ ମୋର ଖାଇବା ବି ଆସିଯାଇଛି, ତୁରନ୍ତ ଆସିଯାଇଛି ଆଜି ଜଲ୍ଦି ଥୋଡ଼ା, କାହିଁକି ନା ଆଜି ଦେଖନ୍ତୁ କଟିକି ପୋଟଳ ଆଳୁ ତରକାରୀ, ଆଳୁ ଭଜା, ଭେଣ୍ଡି, ଡାଲି, ସାଲଡ଼, ଭାତ, ବାସ୍ ଏତିକି ଆରାମ ଆରାମସେ ମୁଁ ଖାଇଲି। ସାଧା ମିଲ୍ସ, ଆଜି ଶନିବାର ଥିଲା ତ ସାଧା ମିଲ୍ସ ଖାଇଲି।
ଖାଇକି ତ ଆସିଲି ହେରି। ଏବେ ଟାଇମ୍ 1:30 ହେଇଗଲାଣି, 1:32 33 ସେଇଭଳିଆ। ସବୁ 5-10 ମିନିଟ୍ ପୂର୍ବରୁ ପଳେଇଥିଲି ନା, ସେଇଥିପାଇଁ। ତ 10-15 ମିନିଟ୍ ପୂର୍ବରୁ ପଳେଇଲେ ଫାଇଦା କ'ଣ କି 1:30 ସୁଦ୍ଧା ଖାଇକି ମୁଁ ପହଞ୍ଚି ଯାଉଛି। ଯଦି ଭାବିନିଅ ଗୋଟେ ବେଳକୁ ଓହ୍ଲେଇବି, 10 ମିନିଟ୍ ଥିବ ବାକି ଓହ୍ଲେଇ ପକାଉଛି, କି 15 ମିନିଟ୍ ଥିବ ଓହ୍ଲେଇ ପକାଉଛି। ଯଦି ଗୋଟେ ବେଳକୁ ଓହ୍ଲେଇବି ତାହେଲେ ଖାଇକିନା ମାନେ ଚଢ଼ିଲା ଆସୁ ବହୁତ ଟାଇମ୍ ହେଇଯିବ ସାଙ୍ଗମାନେ, ହେଲା। ବାସ୍ ଏବେ ଅଧଘଣ୍ଟା ଅଛି, କିନ୍ତୁ ମୋତେ ଏବେଠୁ ହିଁ ଚଢ଼ିବାକୁ ପଡ଼ିବ। ତ ବେଲ୍ଟ ଫେଲ୍ଟ ପିନ୍ଧିକି ଉପରକୁ ଯିବା, ଚାଲ ଦେଖିବା କ'ଣ ହେଉଛି, ପୁଣି କେତେ କ'ଣ କାମ ହେଉଛି, ଦିନ ମୋର ଆଉ କେମିତି ଯାଉଛି। ଅଧା ଦିନ ତ ପଳେଇଲା ଏମିତି, ଦେଖିବା ଆଉ କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଉପରକୁ ପଳେଇ ଆସିଲି। ଏବେ 2ଟା ହେଇନି, କେତେଟା ଟାଇମ୍ ହେଲା ଦେଖେଇ ଦେଉଛି ଆପଣ। 1:41 ହେଲା। ହେଲା, ସାଙ୍ଗେ ସାଙ୍ଗେ ଚଢ଼ିଗଲି, ପୁରା ଧଇଁ ସଇଁ ହେଇଯାଉଛି ଚଢ଼ିଲା ସବୁ। ଏତେ ଉପରକୁ ଚଢ଼ିଲା ସବୁ ପୁରା ହାଲତ ଖରାପ, 40 ମିଟର ନା। ଏବେ କ'ଣ କରିବାର ଅଛି, ଏଠି ବସିବି, ଟିକେ ରେଷ୍ଟ ନେବି। କାମ ଆସିଲେ ତଳୁ ସିଗ୍ନାଲ ମ୍ୟାନ୍ କହିବ, ଯେ ସିଗ୍ନାଲ ଦିଏ ମେସିନ୍ କି, ଆଉ କହିଲା ପରେ ଯାଇକି କ'ଣ କରିବା କାମ ଆଉ।
ଘଣ୍ଟେ ଖଣ୍ଡେ ରେଷ୍ଟ ନେଲା ପରେ ଦେଖିଲି କି କେହି କିଛି କହୁନାହାନ୍ତି, ତ ମୁଁ ଗୋଟେ ଫିଲ୍ମ ଚାଲୁ କରିଦେଲି। ମୁଁ କହିଲି ତ କାମ କିଛି ନଥିବ, ଯାଉଛି ଗୋଟେ ଫିଲ୍ମ ଦେଖିବା, ଟାଇମ୍ ପାସ୍ ହେବ, ନହେଲେ ଏକୁଟିଆ ବସିବାକୁ ବୋରିଂ ଲାଗୁଛି। ତ ଗୋଟେ ଫିଲ୍ମ ଦେଖିଲି।
ତ ସାଙ୍ଗମାନେ, ଦେଖିପାରୁଥିବେ ରାତି ହେଇଗଲାଣି, ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ତ ବର୍ଷା ତ ଷ୍ଟାର୍ଟ ହେଇଗଲାଣି, ଏବେ ଓହ୍ଲେଇବି କେମିତି? ତ ଡ୍ୟୁଟି ଶେଷ ଟାଇମ୍ ହେବାକୁ ଆସିଲାଣି, ଆଉ 20 ମିନିଟ୍ ବାକି ଅଛି। କିନ୍ତୁ ଟିକେ ବର୍ଷା ହାଲକା ଛାଡ଼ିଲେ ଯାଇକି ଓହ୍ଲେଇବି। 8ଟାକୁ ଡ୍ୟୁଟି ସରିବ, 7:30, 7:45 ମୁଁ ଓହ୍ଲେଇ ପକେ, କିନ୍ତୁ ତଥାପି ଓହ୍ଲେଇନି। ତ ସେଇ କଥା କହିବାକୁ ଏ ଭିଡ଼ିଓଟା କରିଛି। ଚାଲ ଦେଖିବା କ'ଣ ହେଉଛି ତାପରେ।
8:15ରେ ବର୍ଷା ଟିକେ ଟିକେ ହାଲକା କମିଲା, ତ ସେଥିପାଇଁ ମୁଁ କହିଲି ହଉ, ଟିକେ ଟିକେ ହଉ ପଛେ, ଚାଲ ରୁମ୍କୁ ପଳେଇବା। କିନ୍ତୁ ଭାବିଲି ରୁମ୍କୁ କ'ଣ ଯିବା, ଖାଇବାକୁ ତ ପଡ଼ିବ, ସେଥିପାଇଁ ହୋଟେଲକୁ ଆସିଗଲି। ଆଉ ହୋଟେଲକୁ ଆସି ସାରିଲା ପରେ ରାତିରେ ମୁଁ ସେଇ ହୋଟେଲକୁ ଗଲି ଯେଉଁଟା ଦ୍ୱିପହରେ ଯାଇଥିଲି। ଆଉ ଏଠିକିନା ଗୋଟେ ନାନ୍ ଆଉ ତଡ଼କା, ସାଧା ତଡ଼କା ଗୋଟେ ଖାଇଲି। ଆଉ ଖାଇସାରିଲା ପରେ ପୁଣି ମୁଁ ରିଟର୍ନ ଗଲି ରୁମ୍କୁ। ଏବେ ଏଇଠୁ ଡାଇରେକ୍ଟ ରୁମ୍କୁ ଯାଉଛି ମୁଁ।
ତ ସାଙ୍ଗମାନେ, ଏବେ ଆସିଲି। ତ ଦେଖିପାରୁଥିବେ ଜୋତା ସେଠି ଥୁଆ ହେଇଛି ଆଉ ମୋଜା ବି ମୁଁ ମୋ ପାଦରେ ପିନ୍ଧିଛି। ଏବେ ଟାଇମ୍ କେତେଟା ହେଲା? 9ଟା ହେବାକୁ ଆସିଲାଣି, ମାନେ 5ରୁ 6 ମିନିଟ୍ ବାକି ଅଛି। ମାନେ ଭାବି ନିଅନ୍ତୁ 9ଟା ହିଁ ହେଇଯାଇଛି ହେଲା। ଆଉ 9ଟା ବେଳକୁ ମୁଁ ପହଞ୍ଚିଲି। ବାକି ଟିକେ ମୁଁ ଫ୍ରେଶ୍ ହେଇଯାଏ, ତାପରେ କହିବି କିଛି। ତ ସାଙ୍ଗମାନେ, ଆପଣ ଦେଖିଲେ କି ମୁଁ ରୁମ୍କୁ ଆସିଲି, 9ଟା ହେଇଥିଲା, 10-15 ଲାଗିଲା ମୋତେ ଫ୍ରେଶ୍ ହେବାକୁ। ବାକି ଆପଣମାନେ ଏଥର ଆଡ଼୍ କରିଦିଅନ୍ତୁ, ଯେମିତିକି ରୋଷେଇ କରିଥାନ୍ତେ, ଯଦି ଆପଣ ରୋଷେଇ କରିବେ ତ ସାୟଦ ଏଇଠିକିନା ଆଡ଼୍ କରିଦିଅନ୍ତୁ 2 ଘଣ୍ଟା, କାହିଁକିନା ରୋଷେଇ କରିବା ପ୍ଲସ୍ ଖାଇବେ ସବୁ ଗଲା ସବୁ 2ରୁ 2.5 ଘଣ୍ଟା ତ ଲାଗିଯିବ। ତ ଭାବି ନିଅନ୍ତୁ 11:30, 12 ଭଳି ଟାଇମ୍ ହେଇଯିବ ରାତି। ଆଉ ସେତେବେଳେ ଆପଣ ଖାଇ ପିଇକି ଶୋଇବେ। ଏବେ ତ ରୋଷେଇ କରିନି, ସାୟଦ 2-3 ଦିନ ପରେ ଆମେ କିଛି ସାମାନ ଆସିଛି ହେରି, ଆଉ କିଛି ଗ୍ୟାସ୍ ଫ୍ୟାସ୍ ସବୁ ସାମାନ ଆଣିବାର ଅଛି। ଆଉ 2-3 ଦିନ ପରେ ଷ୍ଟାର୍ଟ ହେବ ରୋଷେଇ, ନିଜେ କରିବା ଖାଇବା। ସକାଳୁ ଉଠ, ପୁଣି ରାତିରେ ପୁଣି ଲେଟ୍ରେ ଶୁଅ, ସିଏ ପୁଣି ଅଲଗା। ତାପରେ ନିଜ କପଡ଼ା ଫପଡ଼ା ଧୁଅ, ଏଇଭଳିଆ ମୋ ପ୍ରୋବ୍ଲେମ୍ ନାହିଁ। ବାକି ସବୁ ବ୍ୟାଚଲର୍ ମାନଙ୍କର, ଯେଉଁ ଭାଇମାନେ ବାହାରେ କାମ କରୁଛନ୍ତି ସମସ୍ତଙ୍କର। ଆଉ ରବିବାର ଦିନ ମୁଁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ରବିବାର ଦିନ କ'ଣ କହିଲେ, ରବିବାର ଦିନ ମୋର ଅଧା ଦିନ କାମ ରହୁଛି। ତ ସେଥିପାଇଁ ଭାବିଲି ଶନିବାରଟାରେ ଭିଡ଼ିଓ କଲେ ମୁଁ ରବିବାର ଦିନ ଅପଲୋଡ଼ କରିପାରିବି, କାହିଁକିନା ରବିବାରରେ ମୋର ତ କିଛି ଇଏ ନାହିଁ ନା, ମାନେ କାମ ନାହିଁ। ତ କାମ କଥା ମୁଁ ଦେଖେଇ ପାରିବିନି। ମୋ ଡେଲି ଲାଇଫ୍ଟା କେମିତି ଆପଣ ଜାଣିବେ କେମିତି? ଯେଉଁଟା ଡେଲି ହେଉଛି 100% ସେଇଟା ମୁଁ ଆପଣଙ୍କୁ ଦେଖେଇବି ନା, ଆଉ ଯେଉଁଟା ହେଉନି ସେଇଟା କହିକି କି ଦେଖେଇକି ମାନେ ମତଲବ କ'ଣ? କିଛି ନାହିଁ ନା। ତ ସେଥିପାଇଁ ତ ଶନିବାର ଦିନ ଯାହା କାମ ହେଲା, ଯାହା ବି ହେଲା, ଆପଣଙ୍କୁ କହିଲି କେମିତି ଏମିତି କାମ ହୁଏ। ଆଉ ହଁ, ଆଜି ଦିନ ଭିତରେ କିଛି କାମ ତ ନଥିଲା। ଏଇଟା ବର୍ଷା ଦିନ ନା, ତ ଅଧିକାଂଶ କାମ ଟିକେ କମ୍ ହିଁ ରୁହେ। ସାୟଦ ଆଗକୁ ବଢ଼ିପାରେ, ଆଉ ନୂଆ ଜାଗାଟା ତ ସେଇଟା। ଆଉ ଭୁବନେଶ୍ୱରରେ ମୁଁ ରହୁଛି, ପ୍ରାୟ ବହୁତ ଦିନ ହେଲା ମୁଁ ବାହାରେ ଥିଲି, କିନ୍ତୁ ଏବେ ଭୁବନେଶ୍ୱର ହେଲା ଅଛି, ମାସେ ହେଲା ଭୁବନେଶ୍ୱର ଅଛି। ଆଉ ଭଲ ଚାଲିଛି। ବାକି ଆପଣମାନଙ୍କର ଯଦି ଭଲ ପାଇବା ରହିବ, ସାୟଦ ଆହୁରି ଭଲ କିଛି ହେଇପାରିବ। ଆଉ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି, ନହେଲେ ବହୁତ ବଡ଼ ହେଇଯିବ କହିବାକୁ ଗଲେ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଠିକ୍ ଅଛି।